ଦେଖୁନ୍ ଆଜ୍ଞା, ଆମେ ଯେତେବେଳେ ଏନ୍ଆର୍ଇଜିଏସ୍ କାମ ହଉଛି ରାମପୁର ବ୍ଲକର ସିଂପୁରରେ ବୋଲିକରି ଯେତେବେଳେ ଜାଣିଲୁ, ସେତେବେଳେ ଆମେ ହଠାତ୍ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ଭିତରେ ବନ୍ଧ ହୁଡ଼ାକ ଯେତେବେଳେ ଚଗଲୁ, ଶକ୍ତି ଟିଭି ଏବଂ ଅର୍ଗସ୍ ନ୍ୟୁଜ୍ ଦୁଇ ଜଣ ଯେତେବେଳେ ଆମେ ଯାଇଥିଲୁ, ଯେତେବେଳେ ପହଞ୍ଚିଲୁ ସେତେବେଳେ ଗାଁର ଲୋକ ସବୁ ଲୋକ ଧାଇଁ ଆସିଲେ। ଧାଇଁ ଆସିଲା ଭିତରେ କାଇଁ ଆଇଛ, କାଇଁ ଆଇଛ, ମୋବାଇଲ
ଆସିଲେ କି ଠିକାଦାର ଲୋକ ଆସିଲେ?
ନାଇଁ, ଗାଁର ଲୋକ ଆସିଲେ, ଆମେ ତ ନାଇଁ କହିପାରୁ। ବହୁତ ଲୋକ ଆସିଲେ, ମାନେ ସମିତି ସଭ୍ୟ, ସରପଞ୍ଚ।
ସେମାନେ କେନ୍ତା ଜାଣିଲେ ଯେ ପଳେଇ ଆସିଲେ ସେ ଜାଗାରେ?
ସେମାନେ କେନ୍ତା କରି ଜାଣିଲେ ଯେ ସେଟା ଆମେ ନାଇଁ କହିପାରୁ। ତ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲୁ, ହଠାତ୍ 3 ମିନିଟ୍ ଭିତରେ ସେମାନେ ସମସ୍ତେ ପହଞ୍ଚିଲେ। ମିନିମମ୍ 700 800 ଲୋକ ପହଞ୍ଚିଲେ ଏବଂ କାଣା ଫଟୋ ଫୁଟା ଉଠେଇଛ କାଁ ବୋଇଲେ, ଆରୁ ସାଙ୍ଗେ ସାଙ୍ଗେ ମୋବାଇଲ ଚୋରି କରି ମୋବାଇଲ ଚେକ୍ କଲେ ଯେ ଫଟୋ ଫୁଟା କିଛି ନାହିଁ। ତାପରେ ସେନୁ ଚାଲ ଛାଇକେ ଯିମା। ଅଧା ଲୋକ ତ ବୋଲେ ଖରା ନେ ଏକା ରଖିଥିଅ, ଖରା ନେ ଏକା ରଖିଥିଅ ବୋଲିଥିଲେ। ତାପରେ ଛାଇକେ ଅଙ୍ଗନବାଡ଼ି ସେଣ୍ଟରକେ ଆଣିଲେ। ଅଙ୍ଗନବାଡ଼ି ସେଣ୍ଟର ଭିତରେ ହୋ ହାଲା ହୋ ହାଲା ଚାଲିଥାଏ, ଲଡ଼ା କିଲ୍ଲା ଚାଲିଥାଏ, ଧସ୍ତା ଧୁସ୍ତି ପେଲା ପୁଲି ନେ ଚାଲିଥାଏ। ତାପରେ ନେଇକେ ଦେଖୁନ୍, ଇଏ ବଟମ ବୁଟମ ଛିଡ଼େଇ ଦେଇଛନ୍ ଆଉ ଇୟର କର୍ଡ ଛିଡ଼େଇ ଛୁଡ଼ା ଦେଇଛନ୍ ଆଉ ଠେଲା ପେଲାରେ ଗୋଟେ ଦୁଇ ଥାପଡ଼ ବି ବାଜିଛେ। ଆରୁ ଯେତେବେଳେ ତମକୁ ନଙ୍ଗଳା କରି କରି ବୁଲାମୁ ଗାଁ ଖୋଲିନେ, ତମକେ ଏତେ ପାଠ ପଢିଛ କେ, ସାମ୍ବାଦିକ ଚୁଦଉଛ ଆଉ ତମେ ନ୍ୟୁଜ୍ କରି ଯାଇଛ ବୋଲିକରି ଏନ୍ତା ଅପବ୍ୟବହାର କଲେ। ଆଉ ଏବଂ ଆର୍ ବାହାରକେ ଯଦି ଆସିଥିଲେ ଆର୍ ଗୋଟେ କାଣା ଘଟଣା ଘଟିଥିଲା, ଭିତରେ କବାଟ ଝରକା ବନ୍ଦ କରି କରି ରଖା ହେଇଥିଲା ଯେ। ତାପରେ ମୋହନଗିରି ମିଶ୍ର ସାର୍ ଆସିଲେ, ତଥାପି ସାର୍କୁ ନେଇ ମାନିଲେ। ତାପରେ ରାମପୁର ଷ୍ଟାଫ୍ ଗଲେ, ରାମପୁର ପୋଲିସ ଷ୍ଟାଫ୍ ଗଲେ, 5-6 ଜଣ ଗଲେ। ତାପରେ ସେନୁ କଥାବାର୍ତ୍ତା ହେଇକରି ଆସିଲୁ। ଏବେ ବର୍ତ୍ତମାନ ରାମପୁର ଥାନାରେ ଅଛୁ ଆରୁ ଆମେ ଲେଖିକରି ଦଉଛୁ, ସାମ୍ବାଦିକମାନଙ୍କୁ ଆକ୍ରମଣ ଏନ୍ତା ହଉଛେ, ଯେନ୍ଟାକି ଆମେ ହଠାତ୍ରେ ଯାଇକରି ଯଦି ଆମକେ ଯଦି ଆକ୍ରମଣ କରିବେ, ଆମେ ତ ବିନା ଦୋଷରେ, ଆମେ ତ କିଛି ଭିଜୁଆଲ ନେଇ କରିକି ଆମେ ପ୍ରକୃତ ଜାଣିବା ପାଇଁ ଚାହୁଁଥିଲୁ ଯେ ଆକ୍ଚୁଆଲି କାଣା କାମ ହଉଛି, କେନ୍ ହିସାବରେ ହଉଛେ ବୋଲିକରି ଆମେ ଜାଣିବା ପାଇଁ ଚାହୁଁଥିଲୁ। ହଠାତ୍ରେ କେନ୍ତା କରି ସେନେ ଠିକାଦାର କି ଯେନ୍ ଜିଆରଏସ୍ କି ଯେନ୍ ପିଓ ଯେ ଅଛନ୍, କିଏ ପଠେଇଥିଲେ ଯେ ହଠାତ୍ରେ ଏତେ ଶହ ଶହ ଲୋକ ଲୁଣି ବାନ୍ଧି କରି ଯେନ୍ ଆସିଲେ, ସେଟା ବହୁତ ନିନ୍ଦନୀୟ ଘଟଣା। ସେଥିର୍ କାଜେ ଏବେ ଆମେ ଏଫଆଇଆର ଦେଇ ସାରିଲା ପରେ ଆମେ ଘରକେ ଯିବୁ।
ଇ ଉପରେ କାଣା କହିବେ?
ଯେତେବେଳେ ଆମେ ସକାଳୁ ଘରୁ ବାହାରିଲା ପରେ, ଆମେ ରାମପୁର କ୍ରସ୍ କଲା ପରେ ଆମେ ଖବର ପାଇଲୁ କି ମୋହନଗିରି ପାଖେ ଯେନ୍ ଆମର ସିଂପୁର ପଞ୍ଚାୟତରେ ସିଂପୁର ଗାଁରେ ଏନ୍ଆର୍ଇଜିଏସ୍ କାମଟା ବନ୍ଦ, କାମଟା ମେସିନ୍ ଲାଗିକି କାମ ହେଉଛି। ତାପରେ ଆମେ ଯେତେବେଳେ ପହଞ୍ଚିଲୁ ତ ସରପଞ୍ଚ କାର୍ଯ୍ୟାଳୟରେ କେହି ନଥିଲେ। ତାପରେ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିବାକୁ ମିଳିଲା ଗୋଟେ ଜେସିବି ଆଉ ତିନିଟା ଟ୍ରାକ୍ଟର ଦ୍ୱାରା ସେ କାମଟା ହେଉଥିଲା। ସେ ଭିଜୁଆଲଟା ଆମେ ଲୁଚି କରି ନେଇଗଲୁ। କିନ୍ତୁ ଆମେ ତାପରେ ଧୀରେ ଧୀରେ ସମିତି ସଭ୍ୟ, ତାପରେ ତାଙ୍କର ସରପଞ୍ଚ, ତାପରେ ୱାର୍ଡ ମେମ୍ବର ସବୁ ଆସିଲେ। ସମିତି ସଭ୍ୟ ଆମକୁ କହିଲେ ଆଇଡି କାର୍ଡ ଦେଖ। ଆମେ ଆଇଡି କାର୍ଡ ଦେଖାଲା ପରେ କହିଲେ ଆମକୁ ହ୍ୱାଟ୍ସଆପ୍ କର ଏଇଟା। ଆମେ କହିଲୁ ଆମେ ହ୍ୱାଟ୍ସଆପ୍ ନାଇଁ କରୁ, ଆପଣ ନାଁ ଦେଖନ୍, ଶୁଭମ ରୋହିଲା, ଅର୍ଗସ୍ ନ୍ୟୁଜ୍ ନାଁ ଦେଖନ୍। ତାପରେ ପରେ ସେମାନେ ଆମକୁ ପୁରା ହୋ ହୋ ଆରମ୍ଭ କରିଦେଲେ। ପାଖାପାଖି 500 ଲୋକ ଗାଁରେ ଉର୍ଦ୍ଧ୍ୱ ଲୋକ ଆମ ଗାଁ ପଳେଇ ଆସିଥିଲେ। ହୋ ହୋ ଆରମ୍ଭ କଲେ। ତାର ପରେ ପରେ ସେମାନେ ଆମେ କହିଲୁ ସମିତି ସାଇଡ୍ କି ଯାଉଁ, ସାଇଡ୍ କଥା ଜଣାବୁ କି ଆମେ କାଁ ଯେ ଆସିଛୁ। ତାର ପରେ ପରେ ତାପରେ ସମିତି ସଭ୍ୟ ସାଙ୍ଗେ ସାଇଡ୍ ନେଲା ବେଳେ ଆମକେ ନେଇ ନେଇକରି ଗୋଟେ ଅଙ୍ଗନବାଡି ରୁମ୍ ଭିତରେ ନେଇଗଲେ। ଅଙ୍ଗନବାଡି ରୁମ୍ ଭିତରେ ତାପରେ ହୋ ହା ସବୁଆଡେ ଚାଲିଥାଏ। ତାପରେ ସେମାନେ ଲୋକମାନେ ପଶି ଆସୁଥିଲେ, ମାଝି ମାନେ ପଶି ଆସୁଥିଲେ, ଆମକୁ ମାଝି ମାନେ ସବୁ ଘେରି ଦେଇଥିଲେ, ମହିଳାମାନଙ୍କ ଦ୍ୱାରା ପୁରା ଘେରି ଦେଇଥିଲେ ଆମକୁ। ତାର ପରେ ପରେ ସେ ଭିତରେ ଆମକୁ ଗୋଟେ କ୍ୱେଶ୍ଚିନ୍ ଭିତରେ ଥିଲା କି ତମକୁ ଇନଫର୍ମେସନ କିଏ ଦେଲା? ଯେହେତୁ ଆମେ ଗୋଟେ ସାମ୍ବାଦିକ, ଆମେ ଆମର ଇନଫର୍ମର ନାଁ କେବେ ଲିକ୍ ନାଇଁ କରୁ, ସେଥିର୍ଲାଗି ଆମେ 2-3 ଘଣ୍ଟା ପରେ ନାଁ ଲିକ୍ ନାଇଁ କରୁ। ତାପରେ ସେ ଇନଫର୍ମେସନଟା କିଏ ଦେଲା, ତାର ନମ୍ବର ଦିଅ, ତାରପରେ ଛାଡ଼ୁ। ଧମକ ଦେଇଥିଲେ, ତମକେ 5 ଦିନ ହଉ, ମାସେ ହଉ, ଏଇ କପଡ଼ାରେ ଏଇନା ବସିଥିବ, ତମକେ ନାଇଁ ଛାଡ଼ୁ। ଫେର ପରେ ପରେ ସେନର ଲେଡିଜ ମାନଙ୍କର ଦ୍ୱାରା କହିଲେ କି ତମକୁ ଆମେ ବାହାରେ ରୋଡରେ ନେଇକି ନଙ୍ଗଲା କରିନା ବୁଲାମୁ, ଏଇ କଥାଟା ଆମକୁ କହିଲେ। ତାରପରେ ଆମକେ ଯେତେବେଳେ ଆମେ ନମ୍ବର ନେଉଥିଲୁ, ଝଗଡ଼ା ହେଇକରି ଆମକେ ରାଗରେ ଆମକେ ବାହାରେ ଟାଣି କରି ବାଡ଼େଇବା ପାଇଁ ଦଶା କରି ବାହାରେ ଟାଣିବାର ଆରମ୍ଭ କଲେ ମୋତେ ଆଉ ଶକ୍ତି ଟିଭିର ଯେନ୍ ରିପୋର୍ଟର ଅଛି ତାଙ୍କେ। ସେଇ ଟାଇମରେ ତାଙ୍କେ ବି ଟିକେ ଗୋଟେ ଗୋଟେ ଦିଟା ମାଡ଼ ପଡ଼ିଛେ। ଆଉ ଟଣା ଟୁଣିରେ ଦେଖିପାରୁଥିବେ ଆପଣ, ଏଇ ବଟନଟା ସବୁ ଭାଙ୍ଗି ଯାଇଛି ସବୁ। ଆଉ ତାପରେ ପରେ ସେମାନେ ଇନେ ନଖରୁ ଆଖୁରି ହେଇଛେ ଟିକେ, ପୁରା ଇନେ ହାତେ ବି ବାଜିଛେ। ତ ଧୀରେ ଧୀରେ ଗୋଟେ ଆକ୍ରମଣ ହିଁ କୁହାଯିବା ଏଇଟା। ତ ସେଇଟା ଆମେ ଯଦି ସରକାର ଲୋକଙ୍କ ପାଇଁ କାମ କରିବା ପାଇଁ ଏମଜିଏନ୍ଆରଇଜିଏସ୍ କାମ କରିଛେ, ତାପରେ ଲୋକ ଯଦି କାମ ନେଇ କରିବେ, ତାରପରେ ଯଦି କହିବେ ଦାଦନ ସମସ୍ୟା ବଢୁଛେ, ତ ଆମେ କେମିତି ସେଟା ସମାଧାନ କରିପାରିବା? ତ ଆଜି ଜିନିଷ ସେଥିଲା। ଆହୁରି ପରେ ପରେ ଆମେ ପୋଲିସ କି ଆମେ ତ ଫୋନ ନେଇ କରିବା, ଯେହେତୁ ଆମେ ପକେଟରୁ ଫୋନ କାଢ଼ମୁ, ତାରପରେ ସେଟା ଭାଙ୍ଗି ଦେଇପାରିବେ ସେମାନେ। ସେଥିପାଇଁ ଆମେ ପକେଟରୁ ଫୋନ ନେଇ କାଢ଼ି ପାରିକି ଆର ଫୋନ ବି ରିସିଭ୍ ନେଇ କରିପାରୁଛି। ତାପରେ ବିଶେଷ ସୂତ୍ର ଯେତେବେଳେ ପୋଲିସ ଖବର ପହଞ୍ଚିଲା, ସେ ମୋହନଗିରି ଫାଣ୍ଡିର ଯିଏ ଅଧିକାରୀ ମିଶ୍ର ବାବୁ ସେ ଅଛନ୍ ଏସ୍ଆଇ, ସେ ପହଞ୍ଚିଲେ ସେ ଜାଗାକେ। ତାରପରେ ସଚିନ୍ଦ୍ର ସାର୍କୁ ଯେନ୍ ଆମର ଡିଷ୍ଟ୍ରିକ୍ଟ ତରଫରୁ ଫୋନ ଆସିଲା, ସବୁ ସାମ୍ବାଦିକ ତରଫରୁ ଫୋନ ଆସିଲା, ସେ ଏସ୍ଆଇ ସାର୍ଙ୍କୁ ସମସ୍ତଙ୍କୁ ପଠେଇଥିଲେ, ସେ ଜାଗାକେ ପଠେଇଥିଲେ। ତାପରେ ଆମେ ସେନ ଉଦ୍ଧାର କରିନା ଆମେ ବାହାରିଥିଲୁ। ଯେହେତୁ ଆମର ଗାଡ଼ିର ଚାବି ବି ସେନେ ହଜି ଯାଇଥିଲା, ତ ତାପରେ ସେମାନେ ସେ ଗାଡ଼ି ବି ଛାଡ଼ିଲେ। ଆମେ ସାର୍ଙ୍କର ଗାଡ଼ିରେ ଏନେ ପହଞ୍ଚିଲୁ। ପଛେ ଆମର ବାଇକ୍ ନେଇ ଏବେ ଏବେ ଜଷ୍ଟ ଆସି ପହଞ୍ଚିଛି।
ଏବେ ଆମେ ବର୍ତ୍ତମାନ ଏଫଆଇଆର ଲେଖାଇବା ପାଇଁ ଆମେ ଯାଉଛୁ।